ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋଚାପଡା ଗ୍ରାମପଞ୍ଚାୟତ 10 ନମ୍ବର ଜୋନ କୁକୁଡ଼ାଖଣ୍ଡି ବ୍ଲକ ପାଇଁ ସମିତିସଭ୍ୟ ନିର୍ବାଚନ ଲଢ଼ୁଛନ୍ତି ସୁନୀଲ କୁମାର ବେହେରା। ସପୁରୀ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପଞ୍ଚାୟତର ଲୋକଙ୍କୁ ସୁବିଧା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ଲୋକଙ୍କ ଦିନିକିଆ କଥା କୁହା କାମକୁ ଭରସା ବିଶ୍ୱାସ ନ କରି ସର୍ବଦା କାମ କରି ଦେଖାଉଥିବା ବ୍ୟକ୍ତିଙ୍କୁ ନିର୍ବାଚିତ କରିବାକୁ ସୁନୀଲ କୁମାର କହିଛନ୍ତି।
ମୁଁ ସୁନୀଲ କୁମାର ବେହେରା, ମୋତେ ବାପି ନାଁରେ ସମସ୍ତେ ଜାଣନ୍ତି। ମୁଁ ଲୋଚାପଡ଼ା ସମିତିସଭ୍ୟ ପ୍ରାର୍ଥୀ ହିସାବରେ ଠିଆ ହେଇଅଛି। ମୋର ଚିହ୍ନ ହେଉଛି ସପୁରୀ ଚିହ୍ନ। ଦେଖନ୍ତୁ, ଜନମଙ୍ଗଳ କାର୍ଯ୍ୟ ତ ଚାଲିଛି, ରୋଡ଼ କାମ, ନାଳ କାମ ତ ଚାଲିଛି। ମୁଁ କିନ୍ତୁ ଚାହେଁ ପ୍ରତ୍ୟେକ ବ୍ୟକ୍ତିଙ୍କର ପର୍ସନାଲ ବି କିଛିଟା ରହିଛି, ଯେମିତି ଭତ୍ତା ଆକାରରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇସବୁ ଯେଉଁଟା ଗୋଟେ ଦୁଇ ଦିନରେ ବି ହେଇଯାଏ, ସେଇଟା ବି ଲୋକ କରିନାହାନ୍ତି। ଆଉ ସେଇ ଜିନିଷଟା ମୁଁ ନିଶ୍ଚୟ କରିବି।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।